ଜୟ ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥଙ୍କର ଜୟ।
ଜୟ।
ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥଙ୍କର ଜୟ।
ଜୟ।
ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥଙ୍କର। କବି
ମହାମନ୍ତ୍ରୀ, ସେନାପତି, ପାଣି ବାଲ୍ଟି ନା ଝାଡା ଯିବି।
ରହ।
ତ ପଛେ ଯିବି।
ମାନନୀୟ ବିଦୁଷ ବର୍ଗେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ସାହିତ୍ୟର ଯେ ମଉଡମଣି, ସେ କହିଲେ ଯେ ଯେଉଁ କ୍ଷେତ୍ର ରାଜ ବିରାଜ ମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଚରିତ ଦୂରିତ ଜନ ଦୁଃଖକୁ ବିନାଶ କରେ, ଜନ ଦୂରିତ ଗଞ୍ଜେ। ଯାହାଙ୍କର କଥାକୁ ଶ୍ରବଣ କଲେ ଆରେ ମନୁଷ୍ୟର ପାପ ଦୂର ହୋଇଯାଏ। ସତ୍ୟରେ ନୃସିଂହ ରୂପରେ ଜନ୍ମ ହେଲେ, ଅସୁର ହେଲା ହିରଣ୍ୟକ।
ଚାରି ଚାରି।
ତ୍ରେତୟାରେ ରାମ ରୂପରେ ଜନ୍ମ ହେଲେ, ଅସୁର ହେଲା ରାବଣ। ଶ୍ରୀରାମ ନୁହେଁ?
ଶ୍ରୀରାମ, ରାବଣ।
ଦ୍ୱାପରରେ କୃଷ୍ଣ ରୂପରେ ଜନ୍ମ ହେଲେ, ଅସୁର ହେଲା କଂସ। ଯିଏ ଭଗବାନଙ୍କର ଶତ୍ରୁ ରୂପରେ ଜନ୍ମ ନେଲା।
କଳି ଯୁଗରେ।
କଳି ଯୁଗରେ ଜଗନ୍ନାଥଙ୍କର ଶତ୍ରୁ ହେଲେ କିଏ?
କିଏ?
ସେ ହେଉଛନ୍ତି କଳା ପାହାଡ।
ମୁଁ।
ଇଏ ଲୀଳା ଭିତରେ ଭଗବାନଙ୍କର ହେଉଛି ଲୀଳା କରି କରାଉଥାଏ ମୁହିଁ ମୋ ଆରେ ସେ ହିଁ ଶତ୍ରୁ, ସେ ହେଉଛନ୍ତି ରାଜା ନୁହେଁ?
ମୋ ବିନୁ ଅନ୍ୟ ଗତି କାହିଁ। ଆସିବ।
ଆଜିର ଶତ୍ରୁ ଥିଲେ ଯିଏ ଜଗନ୍ନାଥଙ୍କର, ସେ ହେଉଛନ୍ତି କଳା ପାହାଡ।
ହଁ ହଁ
ଲେଖକ ହେଲେ ଚୈତନ୍ୟ ଚରଣ ଜେନା। ଅଳ୍ପ ସମୟ ଭିତରେ ସେଇ ବିରାଟ କାବ୍ୟକୁ ଆରେ ସମାପ୍ତି କରିବା କଷ୍ଟକର ଅଟେ, ତଥାପି ଆମେ ଚେଷ୍ଟା କରିବା। ବିଷୟବସ୍ତୁର ନାମ ହେଉଛି କଳା ପାହାଡ, ଲେଖକ ହେଲେ ଚୈତନ୍ୟ ଚରଣ ଜେନା।
ଆଜ୍ଞା।
ରାଗ ପଡ଼ିଲା ରସକୁଲ୍ୟା।
ଆଜ୍ଞା।
ହଁ।
ଡେନା ଯାହା ଲେଖୁন, ବିଷୟ ଯାହା ବି ହଉ, ବିଷୟବସ୍ତୁ ଜଲ୍ଦି ସାର। କାଁ କରି ବୋଲେ ଡାକଲେ ନ ଖାଇବାର ଲାଗି ଖାନା ଥଣ୍ଡା ହେଇଗଲେ ଭଲ।
ବାକି କଥା ଛାଡ଼ି ଦିଅ, ବାକି କଥା ଛାଡ଼ି ଦିଅ। ହେ ବଙ୍ଗ ନବାବ ବୀର ସୁଲେମାନ
ଖାନା ଥଣ୍ଡା ହେଇଗଲେ ଭଲ। ହଉ, ଜଲ୍ଦି ସାରିଲେ କାନେ କହୁ କାବ ଅଛି।
ସଭାରେ ମଣ୍ଡି ଅଛନ୍ତି ଆସ୍ଥାନ। ଆରେ ସାରା ଦରବାର ମୁକ ସ୍ତବ ଏ ପାତ୍ର ଅମାତ୍ୟ ମନ୍ତ୍ରୀ ପରିଷଦ ଏ ସାମନ୍ତ ସଇନା ଧ୍ୟକ୍ଷ
ରେ।
ଆରେ ସାମନ୍ତ ସଇନା ଭାଟ ବିଦୂଷକ ଗାୟକ ରସିକ ଏ ଉପସ୍ଥିତ ଲକ୍ଷ ଲକ୍ଷ
ହେ।
ବଙ୍ଗ ରାଜ୍ୟର ରାଜ ଦରବାର ସମ୍ରାଟ ହେଉଛନ୍ତି ସୁଲେମାନ। ହାରେ ପାତ୍ର, ମନ୍ତ୍ରୀ, ଅମାତ୍ୟ ସମସ୍ତଙ୍କୁ ନେଇ ଦରବାର ମଣ୍ଡନ କରିଛନ୍ତି, ନୁହେଁ?
ହଁ, ହଁ।
ଆରେ ହୀରା ନୀଳାମତି ମାଣିକ୍ୟରେ ଉଦ୍ଭାସିତ ହେଉଛି ରାଜ ଦରବାର। ଏ ମଣି ମାଣିକ୍ୟର ଝାଲେରି ମାନ।
ଝାଲେରି ମାନ, ଝାଲେରି ମାନ।
ଏ ମଣି ମାଣିକ୍ୟର ଝାଲେରି ମାନ, ଝାଲେରି ମାନ, ଏ ଚନ୍ଦ୍ର ତ ପତଳେ ଦୋଦୁଲ୍ୟମାନ।
ଝାଲେରି ମାନ। ଗୋଧୁଲ୍ୟମାନ, ଗୋଧୁଲ୍ୟମାନ।
ଏ ସ୍ତମ୍ଭ ମାନଙ୍କରେ ରତ୍ନ ଖଚିତ।
ରତ୍ନ ଖଚିତ, ରତ୍ନ ଖଚିତ।
ଆ ଦର୍ପଣ ବାଡ଼ରେ ପ୍ରତିବିମ୍ବିତ।
ପ୍ରତିବିମ୍ବିତ, ପ୍ରତିବିମ୍ବିତ।
ଏ ବିତାନ କି କୋଟି କମ ଯେ ବିତାନ
କି କୋଟି କମ।
ଆରେ ତାରକା ଖଚିତ ନୀଳ ଆକାଶ କି ତାରକା ଖଚିତ ନୀଳ ଏ କରାଉଛି ଜାତ ଭ୍ରମ ଯେ କରାଉଛି ଜାତ ମାଣିକ୍ୟର ଉଦ୍ଭାସିତ ହେଉଛି ରାଜ ଦରବାର।
ଦରବାର।
ସତେ ଯେପରି ନୀଳ ଆକାଶରେ ତାରକା ପୁଞ୍ଜ ଆଜି ଉଦ୍ଭାସିତ ହେଉଛନ୍ତି, ନୁହେଁ?
ହଁ ଗୋ।
ତାହେଲେ ରାଜ ଦରବାର ଆଜି ହୀରା ନୀଳାରେ ପୂର୍ଣ୍ଣ ହୋଇଛି। ଆଜ୍ଞା, ରୂପ ଠାରୁ ଗୁଣ ସୁନ୍ଦର। ଯଦି ବା ରୂପସଜ୍ଜାଟି ଅତ୍ୟନ୍ତ ସୁନ୍ଦର ହୋଇଛି, ରାଜାଙ୍କର ଗୁଣ ଥିଲା କିପରି ଲେଖିଲେ ଭୃଗୁ ଋଷି। କଣ ଲେଖିଲେ? ମଣିଷର ଗୁଣ କିପରି ହେବା ଉଚିତ? ସତ୍ୟବାଦୀ ପ୍ରତାପିଶ୍ଚ ଜିହ୍ୱାଗ୍ରେ ଶାରଦା ସ୍ଥିତ ଶ୍ରେଷ୍ଠ କୀର୍ତ୍ତି ଯୁକ୍ତ ଶ୍ରୀମାନ ସର୍ବକଳା ପ୍ରବେଷଣ ହୃଷ୍ଟପୃଷ୍ଟ ଶରୀରଶ୍ଚ ପରୋପକାର ଧାର୍ମିକ ସଜ୍ଜନେଷୁ ସୁସମ୍ମାନୀ ପ୍ରଭୁ ଭକ୍ତି ସଦାରତ।
କବି ଆଉ ଗୋଟେ ପଦ ଲେଖିଲେ ଆଜ୍ଞା।
ହଁ।
ବସନ ଭୂଷଣ ଆଡମ୍ବର ଘେନି ମହତ ନ ହୁଏ
ଜନ।
ବିବିଧ ରଙ୍ଗରେ ରଞ୍ଜିତ କାଟକି ହୁଏ ହୀରକ ସମାନ ହୋ।
ରୁହ। କବି ଗଙ୍ଗାଧର କହିଛନ୍ତି, କିନ୍ତୁ ରାଜ ଦରବାରର ସୌନ୍ଦର୍ଯ୍ୟ ଯେତେ ଅଛି, ରାଜାଙ୍କର ଗୁଣ ମଧ୍ୟ ଆଜି ତଦ୍ରୂପ ବହୁତ ଅଛି, ନୁହେଁ? ତାହେଲେ ଘଟଣାଟି ହୋଇଛି କଣ? ମନ୍ତ୍ରୀ ଅମାତ୍ୟ ନେଇ ରାଜା ବସିଛନ୍ତି, କହୁଛନ୍ତି, ସୈନ୍ୟଗଣ, ରାଜାର ଧର୍ମ ଅଛି ରାଜ୍ୟ ପରେ ରାଜ୍ୟ ଜୟ କରିବା।
ମହାରାଜ,
ଏଣୁ ଆମେ ରାଜ୍ୟ ପରେ ରାଜ୍ୟ ଜୟ କରିବା। ଆଜ୍ଞା, ଯଦି ବା ବଙ୍ଗ ରାଜ୍ୟର ରାଜା ସୁଲେମାନ ଥିଲେ, ଆପଣଙ୍କ ଘରଟି ହେଲା ଗୋଟିଏ ରାଜ୍ୟ, ଘରେ ଗୃହସ୍ଥ ହଉଛନ୍ତି ରାଜା, ମନ୍ତ୍ରୀ ମାନଙ୍କର 32 ଗୋଟି ଗୁଣ।
ବେଶ।
ତାହେଲେ ମନ୍ତ୍ରୀ ଜଣକ ହେଲେ ଘରେ କିଏ?
16 ଗୁଣ ରାଜା।
32 ଗୁଣରେ ମନ୍ତ୍ରୀ ହେଲେ କିଏ?
କିଏ?
ଗୃହର ଗୃହସ୍ଥ ଯଦି ରାଜା ହେବେ, ମନ୍ତ୍ରୀ ହେଉଛନ୍ତି ପତ୍ନୀ। ଆଜ୍ଞା, ଗୃହସ୍ଥ ଅପେକ୍ଷା ପତ୍ନୀର ବୁଦ୍ଧି ଯଦି ଅଧିକ ଅଛି, ପୁରୁଷ ଅପେକ୍ଷା ସ୍ତ୍ରୀର ବୁଦ୍ଧି ଯଦି ଅଧିକ ଅଛି, ତାହେଲେ ଗୃହଟି ସୁଚାରୁ ରୂପେ ଚାଲିବ।
ବେଶ। ଚଳିବେ, ଚଳିବ, ଚଳିବ।
ଆରେ ରାଜନୀତି, ଅର୍ଥନୀତି, କୂଟନୀତି ସୁନିପୁଣ, ଧର୍ମନୀତି, ଅର୍ଥନୀତି, ସର୍ବକାର୍ଯ୍ୟେଷୁ ସର୍ବଦା। ଆରେ, ଏଇପରି ଗୁଣରେ ଯେ ଧୁରନ୍ଧର ଥିବ, ପ୍ରତ୍ୟେକ ଗୁଣ ଯଦି ନାରୀର ଥିବ, ତାହେଲେ ସେ ଗୃହଟି ଉତ୍ତମ ଭାବରେ ଚାଲିବ।
ଆଜ୍ଞା, ବେଶ।